ହ୍ୟାଲୋ my YouTube family, ଜୟ ଜଗନ୍ନାଥ, ଜୟ ସୀତାରାମ। ସ୍ୱାଗତ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆଜି ସକାଳୁ, ମାନେ ଆଜି ସକାଳୁ ନୁହଁ, କାଲିଠାରୁ ବର୍ଷା ହେଉଥିଲା ଯେ ମାନେ ପୁରା ଖତରନାକ ବର୍ଷା ହେଉଥିଲା। ଆଉ ଏବେ ଟିକେ କମିଛି, ମାନେ ଟିକେ ଜଷ୍ଟ କମିଛି। ଆଉ ତଥାପି ବର୍ଷା ହେଇକି ଯାଇସାରିଲାଣି। ମାନେ ଟାଇମ୍ ଆସିକି ହେଲାଣି 6:30। ଏଇ ସାଙ୍ଗେ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ଆଜି ବୁଧବାରଟା। ତ ସକାଳେ କିଛି ଆଇଁଷ ହେଇନଥିଲା। ମାନେ ସକାଳେ ହେଇଥିଲା ଭଣ୍ଡା ତରକାରୀ, ମାନେ ଅଣ୍ଡା ତରକାରୀ ନୁହଁ, ଭଣ୍ଡା ତରକାରୀ, କଦଳୀ ଭଣ୍ଡା ତରକାରୀ। ଏତେ ଭଲ ଲାଗୁନଥିଲା। ତ ଏଇ ସାଙ୍ଗେ ହେଉଛି ଆମର କଣ୍ଟା ନଥିବା ଚିକେନ୍। କିଏ ସେଟାକୁ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ମୁଁ କୁହେ କଣ୍ଟା ନଥିବା ଚିକେନ୍। ତ ଆପଣମାନେ ଜାଣିପାରୁଥିବେ କି ନାହିଁ, ଚାଲନ୍ତୁ ଦେଖିବା। କଣ୍ଟା ନଥିବା ତରକାରୀଟା ବହୁତ ତିଆରି କରୁଛି। ଚାଲନ୍ତୁ ସବୁ ଦେଖେଇବି, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Let's
ଜୁମ୍ କରିଦେଇ ବାହାର କରି ତେଲ ପକେଇକି କରୁନୁ। ବେଶୀ
ପାଣି ପିଇବି। ଏକାଥରେ ପାଣି ଦେଇକି ବସେଇ ଦଉନୁ। ବାପା ଖାଉଛନ୍ତି ଭାତ ଆଉ ଭଣ୍ଡା ତରକାରୀ। ଏଟା ହସିଦେଲା। ଆଉ ଏଠି ଆମ ତରକାରୀଟା ବଇଛି, ମାନେ କଣ୍ଟା ନଥିବା ଚିକେନ୍। ଆଉ ଟିକେ ହବ, ହେଇସାରିଲା ପରେ ଆମେ ବି ଖାଇବା, ମାନେ ମୁଁ ବି ଖାଇମି। ତ ଫ୍ରେଣ୍ଡସ୍, ଏଠି ଆମର ରେଡ଼ି କଣ୍ଟା ନଥିବା ଚିକେନ୍ ଆଉ ଭାତ। ତ ଇଏ କୁଆଡ଼େ ଯାଇଥିଲା, ଏଇ ସାଙ୍ଗେ ଆଇଲା, କେ ହସ।
କ'ଣ ଆଉ କେତେ ମାରେ?
କଣ୍ଟା କୋଉଟା?
ସେଇଟା।
ଏଟା କଣ୍ଟା ନଥିବା ଚିକେନ୍। ତ ଆପଣ ଜାଣିଥିବେ ଏଇଟା ସୋୟାବିନ୍କୁ, ମାନେ ମିଲ୍ ମେକର୍କୁ ମୁଁ କଣ୍ଟା ନଥିବା। ତ ଏଟାକୁ କିଏ କୁହେ ସୋୟାବିନ୍, ତ କିଏ କୁହେ ମାନେ କ'ଣ ମିଲ୍ ମେକର୍, କିନ୍ତୁ ଏଇଟା ମୋ ପାଇଁ କଣ୍ଟା ନଥିବା ଚିକେନ୍। ମାନେ କ'ଣ ପାଇଁ ଦେଖିକି ଜାଣିପାରୁଥିବେ, ମାଂସ ମାନେ ଚିକେନ୍ ଭଳିଆ ଦେଖିବା ପାଇଁ, ଏଥିରେ କଣ୍ଟା ନାହିଁ। ତ ସେଥିପାଇଁ କି ଏଇଟା ମୋ ପାଇଁ କଣ୍ଟା ନଥିବା ଚିକେନ୍। ତ ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି, ପୁରା ବୋବାଲିଆ ଦେଖାଯାଉଛି। ଆଉ ବେଶୀ ଡେରି ନକରି ଖାଇବା ଷ୍ଟାର୍ଟ କରିଦେବା। ପୁରା ଗରମା ଗରମ ଅଛି। ଆଜ୍ଞା, ଦେଖାଯାଉଛି ନା? ମାନେ ଓହ୍ଲା ହେଲା ତ ସାଙ୍ଗେ ସାଙ୍ଗେ ଆଇଲା ମୋ ପାଖକୁ, ମାନେ ପୁରା ଗରମ କରି। ଚିକେନ୍ ଆଜି ବି ହେଉଛି ବୁଧବାରଟା, ଆଇଁଷ ବାରି, ତ ଚିକେନଟା ବି ଖାଇଦେବା। ଆଉ ଏଠି ବି କଣ୍ଟା ନଥିବା ଚିକେନ୍ ବି। ଏଟା ଦେଖାଯାଉଛି ଯୋଉ ଭଳିଆ।
ଟେଷ୍ଟ ତା ଦ୍ୱିଗୁଣ ପୁରା ଆଚ୍ଛା, ପୁରା ମସ୍ତ ଲାଗୁଛି ଟେଷ୍ଟ ଆଜି। ଆଉ ଗୋଟେ କଥା, ଚିକେନ୍ ଭାବିକି ଖାଇଲେ ସବୁ ଯାକ ପୁରା ମସ୍ତ ଲାଗିବ। ଲାଷ୍ଟ ଏତିକି ବଳିଲା, ଦେଖିବାକୁ ଥରକରେ ଖାଇବା। ତ ଖାଲି କଣ୍ଟା ନଥିବା ଚିକେନ୍ ଗୁଡ଼ା ବଳିଯାଇଛି, ଆକୁ ବି ଥରକରେ ଖାଇଦେବା। ଶାଢ଼ୀ ପୁରା ଚଟାଚଟ, ଟାଟା ବି ହେଇଗଲା ଚଟାଚଟ। ଏବେ ହାତ ମୁହଁ ଧୋଇକି ହେଇଯିବା କ୍ଲିନ୍ ଟିକେ। ତ ଫ୍ରେଣ୍ଡସ୍, ଖିଆପିଆ ତ ସଇଲା। ଆଉ କଣ୍ଟା ନଥିବା ଚିକେନ୍ ଆପଣମାନଙ୍କୁ କେମିତି ଲାଗିଲା, ମାନେ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଭଲ ଯଦି ବି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ଭିଡ଼ିଓ। ଦେଖା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।